ଆଜି ଜାଣିମା ଚନ୍ଦ୍ରମାଙ୍କ ଦ୍ୱାରା କେଉଁ ରୋଗ ହୁଏ ଆଉ ତାର ଉପଚାର କ'ଣ। ଚନ୍ଦ୍ର ହେଉଛନ୍ତି ଶୀତଳ ଗ୍ରହ, ଥଣ୍ଡା ଗ୍ରହ, ଆମକୁ ଥଣ୍ଡା ହେଇଥାଏ। ଯେଉଁମାନଙ୍କର ଚନ୍ଦ୍ର ନୀଚରେ ଥାଆନ୍ତି, ସେମାନେ ରାତ୍ରରେ ଠିକ୍ ଭାବରେ ଶୁଅନ୍ତି ନାହିଁ। ଯେଉଁମାନେ ଠିକ୍ ଭାବରେ ନ ଶୋଇଲେ କ'ଣ ହୁଏ? ବିଭିନ୍ନ ଯେଉଁ ରୋଗ ହୁଏ ସବୁ, ଖାଲି ଥଣ୍ଡା ନ ହେଇନଥାଏ, ଇସିନୋଫିଲିଆ ହେଇଥାଏ, ମୋଟା ବି ହେଇଯାଆନ୍ତି, ଆଖିର ପାୱାର କମିଥାଏ, ଥଣ୍ଡା ସମ୍ବନ୍ଧିତ ଯାହା ସବୁ ରୋଗ ଅଛି ସେଇଥିରୁ ବଢ଼ିକି ହେଇଥାଏ। ଥ୍ରୋଟ୍ ପ୍ରୋବ୍ଲେମ୍, ଥାଇରଏଡ଼ ଇଏ ସବୁ ବି ହେଇଥାଏ। ସେଥିପାଇଁ କି ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା। ଯଦି ଯେଉଁମାନଙ୍କର ଚନ୍ଦ୍ର ଜାତକରେ ଭଲରେ ନଥାନ୍ତି, ସେମାନେ ଶୋଇବା ଇରେଗୁଲାର ହେଇଥାଏ। ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କ'ଣ କରିବେ, ବହୁତ ଲେଟ୍ ନାଇଟ୍ରେ ଶୋଇବେ ଆଉ ଲେଟ୍ରେ ଉଠିବେ, ସୂର୍ଯ୍ୟ ଉଦୟ ଦେଖିବେନି, ଇମ୍ବାଲାନ୍ସ ହେଇଥାଏ, ସୂର୍ଯ୍ୟଙ୍କ ପାୱାର ତାଙ୍କୁ ମିଳେ ନାହିଁ। ତାପରେ କାମ କଲେ, ଗଲେ ଅଫିସ୍ କିମ୍ବା ଘରେ କିମ୍ବା ସ୍କୁଲରେ ବସିଲେ, ସୂର୍ଯ୍ୟଙ୍କ କିରଣ ପଡ଼ିଲାନି। ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ଆଉ କିଛି ରୋଗ ହୁଏ। ଏ ବିଷୟରେ ମୁଁ ଆଉ କେବେ କହିବି। କିନ୍ତୁ ଚନ୍ଦ୍ରମା ହେଉଛି ଙ୍କର ଠିକ୍ କରିବାକୁ ଚାହୁଁଛନ୍ତି ଯଦି, ପ୍ରାକ୍ଟିକାଲି ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ। ନେଚୁରାଲି ଆପଣଙ୍କର ଯେଉଁମାନଙ୍କର ବାଚାଳତା, ମାଇଣ୍ଡ ମନେ ରହେନା, ମୁଣ୍ଡରେ କିଛି କଥା ବି ରହେନା, ଭୁଲି ବି ଯାଆନ୍ତି, ସବୁ ଠିକ୍ ସମୟରେ ଶୁଅନ୍ତିନି, ଶୋଇବା ଇରେଗୁଲାର ହେଇଥାଏ। ସେଥିପାଇଁ କି ନେଚୁରାଲି ହେଉଛି ପ୍ରତିକାର ଆପଣ କରନ୍ତୁ ଯେ ବହୁତ ଜଲ୍ଦି ଶୋଇବେ, ଲେଟ୍ ନାଇଟ୍ରେ ଶୋଇବେନି। କୁହାଯାଏ ନେଗେଟିଭ୍ ସ୍ପିରିଟ୍ ସବୁ ଜାଗ୍ରତ ଥାଆନ୍ତି ଆଉ ସେଇ ସମୟରେ ଶୋଇଲେ କିଛି ଏନର୍ଜି ନେଇଯାଆନ୍ତି। ଏଣୁ ଶୋଇବା ସମୟରେ ଶୋଇବେ, ଉଠିବା ସମୟରେ ଉଠିବେ, ଭୋରୁ ଉଠିବେ ଆଉ ଜଲ୍ଦି ଶୋଇବେ। ଏଇ କାମ କଲେ ପ୍ରାକ୍ଟିକାଲି କିଛି ପ୍ରତିକାର ମିଳେ। ଚନ୍ଦ୍ରମା ଯଦି ଭଲରେ ନଥାନ୍ତି, ରାଗ ଚିଡ଼ା ଆସିଥାଏ। ଲୁଣ ପାଣିରେ ରେଗୁଲାର ଟିକେ ସ୍ନାନ କରିବେ, ଲୁଣ ଗାଧେଇକି ଖାଇବେ। ଛୋଟ ପିଲାଙ୍କୁ ଆଗେ ସବୁ ଗାଧେଇ ସାରିଲା ପରେ ଟିକେ ଲୁଣ ଜିଭରେ ଲଗାଇ ଦେଉଥିଲେ ଥଣ୍ଡା ନ ହେବା ପାଇଁକି। ଚନ୍ଦ୍ରମା ଯଦି ଭଲରେ ନଥାନ୍ତି, ମାଆଙ୍କ ସହିତ ଭଲ ରିଲେସନ୍ ହୁଏ ନା। ଏଣୁ ମାଆଙ୍କ ସହିତ ରଖିବାକୁ ଚାହିଁବେ, ଯଦି ନ ରହିଲା ଚିଡ଼େଇବେନି, ସାଇଲେନ୍ସ ରହିବେ। ଚନ୍ଦ୍ରମା ଯଦି ଭଲରେ ନଥାନ୍ତି, ଭଗ୍ନମନା, ଉତ୍ସାହ ମିଳେ ନା। ସେଥିପାଇଁକି ଚନ୍ଦ୍ର କିରଣରେ, ମୁଁ ଏଥିପାଇଁକି ବାରମ୍ବାର କହୁଛି, ଚନ୍ଦ୍ରଙ୍କ କିରଣରେ ବସିଲେ ଡାଇରେକ୍ଟ ଏନର୍ଜି ମିଳିବ ବା ଶକ୍ତି ମିଳିବ। ଅଲଗା ରବି ଆଉ ଚନ୍ଦ୍ରମା ଏ ଦୁଇ ଜଣ ଆମକୁ ଦେଖିପାରୁଛେ, ତାଙ୍କ ରଶ୍ମି ନେଇପାରୁଛେ। ଅଲଗା ପ୍ଲାନେଟ୍ ନାହାନ୍ତି, ଥିଲେ ମଧ୍ୟ ଆପଣ ରଶ୍ମିକୁ ଦେଖିପାରୁନେ। ଏଣୁ ଯେଉଁମାନେ ଚନ୍ଦ୍ରଙ୍କ ଦ୍ୱାରା ଭଲ ନଥାନ୍ତି, ସେମାନଙ୍କର ମାଇଣ୍ଡ ଡିଷ୍ଟର୍ବ ସହିତ ସବୁ ବେଳେବେଳେ ଚନ୍ଦ୍ର ହେଉଛନ୍ତି ଆମର ଭୋକ ଖାଇବା, ଶୋଷ ବି ସବୁ, ଠିକ୍ ସମୟରେ ପାଣି ପିଅନ୍ତିନି। ଚନ୍ଦ୍ରମା ଯେଉଁମାନଙ୍କର ଭଲରେ ନଥାନ୍ତି, ପାଣି ନ ପିଇଲେ ଜାଣିଛନ୍ତି ବହୁତ କନଷ୍ଟିପେସନ୍, ବହୁତ ପ୍ରକାର ଡିଜିଜ୍ ହେବ। ସେଥିପାଇଁକି ସଫିସିଏଣ୍ଟ ପାଣି ପିଅନ୍ତୁ। ଇଏ ବି ଗୋଟିଏ ଚନ୍ଦ୍ରମାଙ୍କର ଏକ ପ୍ରତିକାର। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।